ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପ୍ରକାଶ ଭାଇ ଓରଫ ଭାଇରାଲ ଡ୍ରାଇଭର କଦଳୀ ଚୋପା। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ଭାଇଙ୍କୁ ମୋର ହୃଦୟରୁ ନମସ୍କାର। ଭାଇମାନେ, ଆଜି ସୁନ୍ଦର କଥାଟିଏ ଆପଣଙ୍କ ଗହଣରେ ରଖିବି। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସେ କରିକି ହୋଇବ ଗାଈ। ଏ ଯେଉଁ ଆଖ୍ୟାଟି ଆମର କବିମାନେ କରିଛନ୍ତି, ଦେହେ ମନ୍ଦାକିନୀ ରଜ ଲଗାଇ, ମାନେ ମନ୍ଦାକିନୀ ଫୁଲର ବାସ୍ନା ଯେଉଁ ରସ ଯଦି ଘୁଷୁରୀ ତା ଦେହରେ ବୋଳିଦିଏ, ପ୍ରବଳ ମାତ୍ରାରେ ବୋଳିଦିଏ, ସେ କେବେ ଗାଈ ହେଇପାରିବ ନାହିଁ। କାରଣ ଘୁଷୁରୀ ସଦାସର୍ବଦା ଘୁଷୁରୀ। କାହାକୁ କହୁଥିବି, ବୁଝିବା ଲୋକ ବୁଝି ଯାଇଥିବେ ନିହାତି। ଆଉ ରହିଲା ସେ ଭାଇମାନଙ୍କର କର୍ତ୍ତବ୍ୟ କ'ଣ ନା, ସଜ ମାଛରେ ପୋକ ପକେଇବା। କିଛି ଲୋକଙ୍କର ଥାଏ ଏମିତି କଥାରେ, ଯେତେବେଳେ ଭଲ କାମ ଗୋଟେ କରନ୍ତି, ସେ ତ ଭଲ କାମରେ ସାହାଯ୍ୟ କରିପାରିବେନି, କିନ୍ତୁ ଟିକେ ଆଙ୍ଗୁଠି ପୁରେଇବେ ସେ ଦେହରେ ଯେ କେମିତି ଏ କାମଟା ଭଣ୍ଡୁର ହେଇଯାଉ, ଆମକୁ ଟିକେ ପ୍ରାଧାନ୍ୟ ଦିଆଯାଉ। ଭାଇ, ତମେ କିଏ ହୋ? ଯେତେବେଳେ ଗୋଟେ ଭଲ କାର୍ଯ୍ୟ ଆସିଲା, କୋଉଠି ନା କୋଉଠି ଗୋଟେ ଲୁଚିକି ଥିବ, ବାହାରି ପଡ଼ିବ, ବେକଟାକୁ ଦେଖେଇଦବ, କଇଁଛ ବେକ ଦେଖେଇଲା ଭଳିଆ। କଥାରେ ନାହିଁ ଗୋଟେ, ନୀରରେ ଧୋଇଲେ କ୍ଷୀରରେ ମୋହିଲେ ଲିମକି ଚନ୍ଦନ ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପରଖି ଆପଣା ହୋଇବ। ଭାଇ ଓ, ତମେ ନିଜକୁ ନିଜ ବହୁତ ଚାଲାକି ଭାବୁଛ। ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ମାର୍ଚ୍ଚ 15କୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ, ତମେ ସେଥିରେ ଭାଗ ତ ନେଇପାରିବ ନାହିଁ, କାରଣ ତମର ସେ ବାରୁଣୀ ସ୍ନାନ, ବାରୁଣୀ ପୁଣ୍ୟ ଦେବାର ମଧ୍ୟ ଅଧିକାର ନାହିଁ। ଭଗବାନ ତମକୁ ଦେଇନାହାନ୍ତି। ତମକୁ କେମିତି କ'ଣ କରିଛନ୍ତି କେଜାଣି। କିନ୍ତୁ ମାର୍ଚ୍ଚ 15 ଗୋଟେ ଡ୍ରାଇଭର ମହାସଂଘ ଏଇ ଡ୍ରାଇଭରମାନଙ୍କୁ ନେଇ ଗଠିତ ହେଇଛି। ଭାଇ, ତମକୁ ଡାକିକିରି କଲେନି ବୋଲି ମନ ଦୁଃଖ କରୁଛ। ଆରେ ଭାଇ, ଯଦି ଗୋଟେ ପଦକ୍ଷେପ ନେଇଛନ୍ତି, ସ୍ୱାଗତ କର। ତମର ଯେତିକି ଭାଇ ତମ ଗ୍ରୁପରେ ଅଛନ୍ତି, ସେମାନଙ୍କୁ ତ କମସେ କମ ଆଣିକି ଜଏନ୍ କର। ଆଉ ପ୍ରତ୍ୟେକ ଡ୍ରାଇଭରଙ୍କୁ ଗୋଟେ ଶାନ୍ତି ଶୃଙ୍ଖଳାର ବାର୍ତ୍ତା ରଖ ଯେ ଭାଇମାନେ, ମହାସଂଘ ଯୋଉଠି କରୁଛି, ନିଶ୍ଚିତ ଭାବରେ ଏ ଡ୍ରାଇଭରମାନଙ୍କ ମଙ୍ଗଳ ପାଇଁ କରୁଛି। କିନ୍ତୁ ନା, ତମେ ତ ଗୋଟେ ନିଶା ଲାଗିଛି ତମକୁ, ପାନ ତ ଖାଉଛ ଯେ ପ୍ରଶାନ୍ତ ମୁଦୁଲି ବିରୁଦ୍ଧରେ ଖାଲି କହିଲେ ଯେ ଡ୍ରାଇଭର ମାନେ ସବୁ ସଚେତନ ହେଇଯିବେ। ଆଉ ପ୍ରଶାନ୍ତ ମୁଦୁଲି ଗାଡ଼ି ଚଲାଉନାହିଁ, ପଇସା ନେଇକି ଘର କରିଦେଲା। ଏଇ ଯୋଉ ବାର୍ତ୍ତା ଦେଇକିନି ଭାଇମାନଙ୍କୁ କହୁଛ ଗାଡ଼ି ଚଲାଅ, ଭାଇ, କେତେ ଜଣ ତମ ପଛରେ ଅଛନ୍ତି, ଟିକେ ପଛକଟା ଦେଖ। ଆଉ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ବୀରମାନଙ୍କୁ, ଆସନ୍ତା ମାସ 15 ତାରିଖରେ ଯଦି ଷ୍ଟେରିଂ ଛାଡ଼ ନିର୍ଣ୍ଣୟ ନିଆଯାଇଛି, ଆପଣମାନେ ଆସି ନିଶ୍ଚିତ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଭାଗ ନିଅନ୍ତୁ। ଏ ଲଢ଼େଇ ଆପଣମାନଙ୍କର। ସରକାରଙ୍କ ପାଖରେ ଥରକୁ 5 ଥର ଆମେ ଗୁହାରି କଲା ପରେ ସରକାର ଆମ କଥା ଶୁଣୁନାହାନ୍ତି। ଆଉ କେତେ ଦିନ ସହିବା? ତେଣୁକରି ଏଇ ଲଢ଼େଇଟା ଶେଷ ଲଢ଼େଇ ଏବଂ ଆମେ ତ ଲଢ଼େଇ କରିବା ଲାଗି ଆଦୌ ହୃଦୟରେ ଆମର ଇଚ୍ଛା ନାହିଁ ଭାଇ। କାରଣ ଆମେ ଯଦି ଖାଲି ଘରେ ବସି ପଡ଼ିବା, ସରକାରଙ୍କର ବାମ୍ଫ ବାହାରି ପଡ଼ିବ। ତଥାପି ଆମେ ଲଢ଼େଇରେ ଭାଗ ନେବା, ଶାନ୍ତି ଶୃଙ୍ଖଳାର ସହିତ ଲଢ଼େଇ କରିବା ଏବଂ ଜଣେ ସଚେତନ ନାଗରିକ ହିସାବରେ ଆମେ ଆମର କର୍ତ୍ତବ୍ୟ ପାଳନ କରିବା। ଆମ ଭିତରେ କୌଣସି ପ୍ରକାର ଭେଦଭାବ ରଖିବା ନାହିଁ। ଯାହା ମହାସଂଘର ନୀତି ନିୟମ ଆସିବ, ତାକୁ ଆମେ ସୁଚାରୁ ରୂପେ ପାଳନ କରିବା, ମାନିବା ମଧ୍ୟ। ଆଉ କିଛି କିଛି ଜାଗାରେ ଭାଇମାନଙ୍କର ମନରେ ଗୋଟେ ଆସୁଛି ଯେ ଭାଇମାନେ, ଆମେ ଗୋଟେ କମ୍ପାନୀରେ ଗାଡ଼ି ଚଲାଉଛୁ କିମ୍ବା ସ୍କୁଲ ଗାଡ଼ି ଚଲାଉଛୁ। ଭାଇ, ଟିକେ ଦେଖ, ଆମ୍ବୁଲାନ୍ସ ଗାଡ଼ି 108 ଭାଇମାନେ ଆହ୍ୱାନ ଦେଇ ସାରିଲେଣି, ଆମେ ମଧ୍ୟ ଷ୍ଟେରିଂ ଛାଡ଼ିଦେବୁ। ଡ୍ରାଇଭର ଚାକିରି ଇଏ ସରକାରଙ୍କ ଦୟା ଦିଆ ଚାକିରି ନୁହଁ ଭାଇ। ହେଲ୍ପର କଲୁ, ପ୍ରାକ୍ଟିକାଲ କଲୁ, ଥିଓରି କଲୁ, ଶିକ୍ଷା ଶିଖିଲୁ, ଗାଡ଼ି ଚଲେଇଲୁ, ଡ୍ରାଇଭର ବୋଲି ସରକାରଙ୍କୁ ଖଞ୍ଜଣା ଦେଲୁ, ଟ୍ୟାକ୍ସ ଦଉଛୁ, ପରମିଟ୍ ଦଉଛୁ, ଲାଇସେନ୍ସ ଖଣ୍ଡିଏ ପାଇଛୁ, ଖାଲି ଦଉଛୁ ସରକାରଙ୍କୁ, ଦେଇ ଚାଲିଛୁ। ଲାଇସେନ୍ସ ରିନ୍ୟୁ କଲୁ ପଇସା, ଲାଇସେନ୍ସ ହଜିଗଲେ ପଇସା, ଗାଡ଼ି ମାଲିକ ଟ୍ୟାକ୍ସ ଦଉଛି ପଇସା, ଖାଲି ନେଇ ଚାଲିଛନ୍ତି, ସରକାର କିଛି ଦଉନାହାନ୍ତି। କିନ୍ତୁ ଭାଇମାନେ, ଏ ଡ୍ରାଇଭର ଚାକିରିଟା କୋଉଠି ଗୋଟେ ପରମାନେଣ୍ଟ ଚାକିରି ହେଇନି।
ହଁ, ଯେଉଁମାନେ ବିଟି ବାହାର କରିଥିବେ, ଗୋଟେ ମାଲିକ ଭଳିଆ ବସି ଚଲାଉଛନ୍ତି, 40,000 50,000 ଦରମା, ସେମାନେ ମହାସଂଘରେ ମିଶି ନଥିବେ କିନ୍ତୁ କୌଣସି ଡ୍ରାଇଭର ସାଙ୍ଗରେ ମଧ୍ୟ ମିଶି ନଥିବେ। ତାଙ୍କର ଉଭା ଯେତେ ପତା ସେତେ। କିନ୍ତୁ ପ୍ରକୃତ ଡ୍ରାଇଭର ଯିଏ ପ୍ରକୃତରେ ଗାଡ଼ି ଚଲେଇ ନିଜର ପରିବାର ଗୁଜୁରାଣା ମେଣ୍ଟଉଛି, ସେ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଲଢ଼େଇରେ ଯଦି ଆପଣମାନେ ଭାଗ ନେଇପାରିବେନି ନା, ଜୀବନରେ କୌଣସି ନା କୌଣସି ଜାଗାରେ ଆପଣ ପଛଘୁଞ୍ଚା ରହିଯିବେ, ପଛୁଆ ରହିଯିବେ। ଡ୍ରାଇଭରଙ୍କୁ ବଳିକିନି ଚାଲାକି ଆଉ ଜୀବ ସଂସାରରେ ନାହାନ୍ତି। କିନ୍ତୁ ଏ ଡ୍ରାଇଭର ମାନେ ଯଦି ଥରେ ଏକଜୁଟ ହେଇଗଲେ, ୟାଙ୍କଠୁ ବଡ଼ ଶକ୍ତି ଆଉ କେଉଁଠି ନାହିଁ। ଅନୁରୋଧ କରିବି ଓଡ଼ିଶାର କୋଣ ଅନୁକୋଣରେ ଥିବା ମୋର ଭାଇମାନଙ୍କୁ, ଏ ଲଢ଼େଇରେ ଭାଗ ନିଅନ୍ତୁ, ସୁଚାରୁ ରୂପେ ଲଢ଼େଇକି ସଫଳ କରାନ୍ତୁ। ଆଉ ଯାହା ଉପର ମହଲରେ ଘଟିବ, ଆମର ପଞ୍ଚୁ ପାଣ୍ଡବ, ଷଷ୍ଠ ପାଣ୍ଡବ ମାନେ ନିହାତି ପକ୍ଷେ ହାତକୁ କାର୍ଯ୍ୟଟି ନେଇଛନ୍ତି। ଯାହା ବି ନିର୍ଦ୍ଦେଶ ଆସିବ ତାକୁ ପାଳନ କରନ୍ତୁ ଏବଂ ମହାସଂଘର ନୀତି ନିୟମକୁ ମାନନ୍ତୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।